ଚାଷୀଙ୍କ ଖାତାକୁ ଗଲା କାଳିଆ ଟଙ୍କା। 2020-2021ର କାଳିଆ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡିବିଟି ମାଧ୍ୟମରେ ପ୍ରତି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ସିଧାସଳଖ ପଠାଯାଇଛି। କିସ୍ତି ବାବଦରେ ମୋଟ 1272 କୋଟି ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ରାଜ୍ୟର 53 ଲକ୍ଷରୁ ଅଧିକ ଚାଷୀ ପରିବାର ଉପକୃତ ହେବେ। ଏଥିମଧ୍ୟରେ 37 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଅଛନ୍ତି। କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀଙ୍କୁ କୃଷି ଓ ଆନୁଷଙ୍ଗିକ କାର୍ଯ୍ୟରେ ସହାୟତା କରିବା ପାଇଁ 2019 ମସିହାରେ କାଳିଆ ଯୋଜନାର ଶୁଭାରମ୍ଭ ହୋଇଥିଲା। ଏହି ଯୋଜନା ଆଜି ଜାତୀୟ ସ୍ତରରେ ଏକ ଆଦର୍ଶ ଯୋଜନା ହୋଇପାରିଛି। ବିଶ୍ୱବ୍ୟାଙ୍କ ତଥ୍ୟ ଅନୁଯାୟୀ କାଳିଆ ଯୋଜନା କାର୍ଯ୍ୟକାରୀ ହେବା ପରେ ପୂର୍ବ ବର୍ଷ ଅପେକ୍ଷା ଚାଷୀଙ୍କ ଋଣଭାର ଅପେକ୍ଷାକୃତ କମିପାରିଛି। କାଳିଆ ଟଙ୍କା ପ୍ରଦାନ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ଚାଷୀ ତାର ଉତ୍ପାଦିତ ଜିନିଷର ଉଚିତ ମୂଲ୍ୟ ପାଉ ବୋଲି ସେ ଚାହାନ୍ତି। ଚାଷୀର ରୋଜଗାର ବଢୁ, ତାର ଜୀବନ ଧାରଣ ମାନରେ ଉନ୍ନତି ଆସୁ, ରାଜ୍ୟର ଚାଷୀ ସମ୍ମାନର ସହ ବଞ୍ଚୁ ଓ ଏହି ଲକ୍ଷ୍ୟ ନେଇ ସେ କାମ କରୁଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 37 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ଖାତାକୁ ଯାଇଛି କାଳିଆ ଟଙ୍କା। 9 ଲକ୍ଷ ଭୂମିହୀନ ଚାଷୀଙ୍କୁ ମିଳିଛି ଦୁଇଟି କିସ୍ତିର ଟଙ୍କା ଏବଂ କାଳିଆ ଯୋଜନାରେ ଚାଷୀଙ୍କୁ 2020 ଓ 2021 ବର୍ଷର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଡିବିଟି ମାଧ୍ୟମରେ ଏହି ଟଙ୍କା ପଠାଯାଇଛି ଏବଂ ଚାଷୀଙ୍କ ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷୀଙ୍କ ରୋଜଗାର ବଢୁ ଏବଂ ତାଙ୍କ ଜୀବନ ଧାରଣ ମାନରେ ଉନ୍ନତି ଆସୁ ବୋଲି ମୁଖ୍ୟମନ୍ତ୍ରୀ ନିଜର ସୂଚନା ଦେଇଛନ୍ତି। ଏହାରି ଭିତରେ ଭୂମିହୀନ ଚାଷୀ, କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ 2019 ମସିହାରେ ଆରମ୍ଭ ହୋଇଥିବା କାଳିଆ ଯୋଜନାର ଟଙ୍କା ବର୍ତ୍ତମାନ ସମୟରେ 2019-20 ଆର୍ଥିକ ବର୍ଷ ପାଇଁ ଚାଷୀଙ୍କ ଆକାଉଣ୍ଟକୁ ଯାଇଛି ଏବଂ ଡିବିଟି ମାଧ୍ୟମରେ ଟଙ୍କା ଦେଇଛନ୍ତି ସରକାର। ସେପଟେ କାଳିଆ ଯୋଜନାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ରାଜ୍ୟ ସରକାରଙ୍କୁ ଜୋରଦାର ସମାଲୋଚନା କରିଛି ବିଜେପି। ଦଳର ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, 2019 ନିର୍ବାଚନ ପୂର୍ବରୁ କାଳିଆ ଯୋଜନା ଆରମ୍ଭ କରିଥିଲେ ରାଜ୍ୟ ସରକାର। ନିର୍ବାଚନ ପରେ 2 ବର୍ଷ ହେଲାଣି କାଳିଆ ଟଙ୍କା ପାଉନାହାନ୍ତି ହିତାଧିକାରୀ। ଚାଷୀଙ୍କ ପ୍ରତି ସରକାର ଛଳନା ଓ ପ୍ରତାରଣା କରିଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। 53 ଲକ୍ଷ ଚାଷୀଙ୍କ ତାଲିକା ସାର୍ବଜନୀନ କରିବା, ପ୍ରତି ପଞ୍ଚାୟତରେ ଚାଷୀଙ୍କ ତାଲିକା ଲଗାଇବା, ଅଯୋଗ୍ୟ ହିତାଧିକାରୀଙ୍କ ଷ୍ଟାଟସ ସହ ଦୁର୍ନୀତିଖୋର ଅଫିସରଙ୍କ ବିରୋଧରେ କଣ ଆକ୍ସନ ନିଆଯାଇଛି ବୋଲି ସରକାର ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛି ବିଜେପି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ କାଳିଆ ଯୋଜନା କିସ୍ତି ଟଙ୍କାକୁ ପୌର ଓ ପଞ୍ଚାୟତ ନିର୍ବାଚନ ପେଞ୍ଚ ବୋଲି ଅଭିଯୋଗ କରିଛନ୍ତି। ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେଡି। ଦଳୀୟ ବିଧାୟକ ଅମର ଶତପଥୀ କହିଛନ୍ତି, ଯେଉଁମାନେ କାଳିଆକୁ ନିର୍ବାଚନୀ ଥୋପ କହୁଥିଲେ ସେମାନେ ନିର୍ବାଚନ ପରେ ହିତାଧିକାରୀ ସଂଖ୍ୟା ପ୍ରତି ପ୍ରଶ୍ନ ଉଠାଇଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର କାଳିଆ ସ୍କିମ୍କୁ ପ୍ରଶଂସା କଲେ। କାଳିଆ ସ୍କିମ୍କୁ ନିର୍ବାଚନ ସହ ଯୋଡ଼ିବାର ଅର୍ଥ ଚାଷୀଙ୍କୁ ଅଧିକାରରୁ ବଞ୍ଚିତ କରିବା ବୋଲି କହିଛନ୍ତି ଅମର।
ଓଡ଼ିଶା ସରକାର ଦେଇଥିବା କାଳିଆ ସହାୟତା ରାଶି ଓଡ଼ିଆ ଚାଷୀ ମାଗି ନଥିଲେ, ବରଂ ରାଜ୍ୟ ସରକାର ଯାଚିକି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ନିଜେ ଅଯୋଗ୍ୟ ହିତାଧିକାରୀ ତାଲିକା ତିଆରି କରି ପୋଲିସ ଲଗାଇ ଚାଷୀଙ୍କୁ ବଳପୂର୍ବକ ଧମକ ଦେଲେ, ପଇସା ଫେରାଇବାକୁ ଦାବି କଲେ। ପୂର୍ବରୁ କାଳିଆ ଯୋଜନାରେ 50 ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ଦେବେ ବୋଲି ରାଜ୍ୟ ସରକାର କହିଥିଲେ। ସେଥିମଧ୍ୟରୁ 3,41,000 ଅଯୋଗ୍ୟ ହିତାଧିକାରୀ ପଡ଼ିବା ପରେ ପୁଣି କାଳିଆ ଯୋଜନାରେ 53 ଲକ୍ଷ ଚାଷୀ କୋଉଠୁ ଆସିଲେ, ତାକୁ ମଧ୍ୟ ସରକାର ସ୍ପଷ୍ଟ କରିବାର ଆବଶ୍ୟକତା ଅଛି।
ତାଙ୍କର ତ ମନ୍ତ୍ରୀ ବିଧାନସଭାରେ ସ୍ପଷ୍ଟ ଭାବରେ କହିଥିଲେ ଯେ କୋଉମାନେ ନାମମାତ୍ର ଚାଷୀ, କୋଉମାନେ ଛୋଟ ଚାଷୀ, କୋଉମାନେ ଭୂମିହୀନ ଚାଷୀ, ଏ ତଥ୍ୟ ମୋ ପାଖରେ ନାହିଁ। ନେକ୍ସଟ ସେନ୍ସସ୍ ହେଲା ପରେ ଆମେ କହିପାରିବୁ 2002 କିମ୍ବା 2003 ମସିହାରେ। ତାହେଲେ ଓଡ଼ିଶା ସରକାର ସେ ତଥ୍ୟ ପାଇଲେ କୋଉଠୁ? ବର୍ତ୍ତମାନ ତାଙ୍କର ମନ୍ତ୍ରୀ ଗୃହରେ ଉତ୍ତର ଦେଇଛନ୍ତି, ଏ ତ ରେକର୍ଡରେ ଅଛି। ଇଏ ପୁନର୍ବାର ଗୋଟେ ନୂଆ ଜୁମଲା ବୋଧହୁଏ ଚିନ୍ତା କରୁଛନ୍ତି ସରକାର, ବୋଧେ କିଛି ଦିନ ଭିତରେ ପଞ୍ଚାୟତ ନିର୍ବାଚନ କିମ୍ବା ମ୍ୟୁନିସିପାଲିଟି ନିର୍ବାଚନ କରିବେ, ସେଇଥିପାଇଁ କିଛି କିଛି ଜୁମଲା ତ ଛାଡ଼ିବାକୁ ହେବ।
କାଳିଆ ଯୋଜନା ଯେତେବେଳେ ଘୋଷଣା ହେଲା, ସେତେବେଳେ କହିଲେ ଏକ ନିର୍ବାଚନ ଚାଲ ବୋଲି କରୁଛନ୍ତି। ଯେଉଁମାନେ ନିର୍ବାଚନ ଚାଲ କହୁଥିଲେ, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ କେତେ ସଂଖ୍ୟାରେ ଚାଷୀ ପାଇଲେ ତାକୁ ପ୍ରଶ୍ନ ଉଠେଇଲେ। ଏବେ ଯାହା ସରକାରଙ୍କ ପୂର୍ବ ଘୋଷଣା ଥିଲା, କାଳିଆ ଯୋଜନାକୁ କୃଷକମାନଙ୍କୁ ପ୍ରତ୍ୟକ୍ଷ ଭାବରେ ସହାୟତା ଯୋଗାଇବା, ଏଥିରେ ବିରୋଧୀ ଦଳର ଯେଉଁମାନେ କହୁଛନ୍ତି 2 ବର୍ଷ ପରେ କାହିଁ ମନେ ପଡ଼ିଲା, ମନେ ପଡ଼ିଥିଲା, ଚାଷୀମାନେ ଅଛି, ବିଚାରରେ ଅଛି, ଆଉ ସେଥିରେ ଅନ୍ୟ କୌଣସି କଥା ନାହିଁ ଯେ ନିର୍ବାଚନକୁ ଅଧିକ। ବର୍ତ୍ତମାନ ନିର୍ବାଚନ ଏବେ ତୁରନ୍ତ କିଛି ନାହିଁ କୋଉଠି।